କରୋନାକୁ ନେଇ ଆଜି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବି ଘରେ ରହିପାରିବେ କରୋନା ରୋଗୀ। ଯଦି ଆକ୍ରାନ୍ତଙ୍କଠାରେ କୌଣସି ଲକ୍ଷଣ ନଥିବ ବା ସାମାନ୍ୟ ଲକ୍ଷଣ ପ୍ରକାଶ ପାଉଥିବ, ତେବେ ତାଙ୍କୁ କୋଭିଡ ମେଡିକାଲ ନେବାର ଆବଶ୍ୟକତା ନାହିଁ। ସେମାନେ ଘରେ ସଙ୍ଗରୋଧରେ ରହିପାରିବେ। ଏଥିସହିତ କରୋନା ରୋଗୀଙ୍କୁ ହସ୍ପିଟାଲରୁ ଡିସଚାର୍ଜ ହେବା ନେଇ ମଧ୍ୟ ନିୟମ ପରିବର୍ତ୍ତନ କରିଛନ୍ତି ସରକାର।
ଆଜିଠାରୁ ଯେତେ ନୂଆ ପଜିଟିଭ୍ ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ବାହାରିବ, ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇପାରିବୁ ଅଣ୍ଡର କମ୍ପ୍ଲିଟ୍ ମେଡ଼ିକାଲ ସର୍ଭେଲାନ୍ସ।
ଏଣିକି ସବୁ କରୋନା ପଜିଟିଭକୁ କୋଭିଡ ହସ୍ପିଟାଲ ନେବାର ଆବଶ୍ୟକତା ନାହିଁ। ଯଦି ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଓ ତାଙ୍କ ଶରୀରରେ କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ ବା ସାମାନ୍ୟ ଲକ୍ଷଣ ଦେଖାଦେଉଛି, ତେବେ ତାଙ୍କୁ ଘରେ ସଙ୍ଗରୋଧରେ ରଖିବାକୁ ଅନୁମତି ଦେବେ ସରକାର। ପ୍ରାଥମିକ ପର୍ଯ୍ୟାୟରେ କେବଳ ସହରାଞ୍ଚଳରେ ଏହି ନିୟମ ଲାଗୁ ହେବ। ହେଲେ ଏଥିପାଇଁ କିଛି ସର୍ତ୍ତ ରହିଛି। କରୋନା ପଜିଟିଭ ନିଜ ଘରେ ସଙ୍ଗରୋଧରେ ରହିବେ। ଆକ୍ରାନ୍ତଙ୍କ ପାଇଁ ଘର ଭିତରେ ସ୍ୱତନ୍ତ୍ର କୋଠରୀ ଓ ଶୌଚାଳୟ ଥିବା ଦରକାର। ନିଜ ଘରେ ରହୁଥିବା କରୋନା ପଜିଟିଭଙ୍କ ହାତରେ ଲାଗିବ ଅଲିଭା କାଳି। କରୋନା ଆକ୍ରାନ୍ତ ରହୁଥିବା ଘର ବାହାରେ ଲାଗିବ ପୋଷ୍ଟର। କରୋନା ଆକ୍ରାନ୍ତ ରହୁଥିବା ଘରେ କଣ୍ଟେନମେଣ୍ଟ ଜୋନ୍ର ସର୍ତ୍ତ ଲାଗୁ ହେବ।
ରୋଗୀର ଯଦି ଗୁରୁତର ଲକ୍ଷଣ କିଛି ଦେଖାଗଲେ ତାକୁ କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ଏଇ ଯେଉଁ ଘରେ ପୃଥକ ବାସରେ ରହୁଥିବା ଲୋକଟିକୁ ପଠାଯିବ, ତାର ହାତରେ ମଧ୍ୟ ସେଇଭଳି ଷ୍ଟିକରଟି ଲାଗିବ, ବ୍ୟାଣ୍ଡ ରହିବ ହାତରେ ଏବଂ ଘର ଆଗରେ ଆମର ସେ ବଡ଼ ଷ୍ଟିକରଟି ଲାଗିବ।
ସେହିପରି କରୋନା ରୋଗୀଙ୍କ ଡିସଚାର୍ଜ ପଲିସିକୁ ନେଇ କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନରେ କିଛି ପରିବର୍ତ୍ତନ ଆଣି ଏହାକୁ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ହସ୍ପିଟାଲରୁ ଡିସଚାର୍ଜ ହେଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ 14 ଦିନର ହୋମ୍ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ସୁସ୍ଥ ହେଉଥିବା କରୋନା ରୋଗୀଙ୍କ ପାଇଁ ଘର ଭିତରେ ସ୍ୱତନ୍ତ୍ର କୋଠରୀ ଓ ଶୌଚାଳୟ ଥିବା ଜରୁରୀ। ଘରେ ସଙ୍ଗରୋଧର ସୁବିଧା ନଥିଲେ ଡିସଚାର୍ଜ ହେଉଥିବା କରୋନା ଆକ୍ରାନ୍ତଙ୍କୁ ସରକାରୀ ସଙ୍ଗରୋଧ ଗୃହରେ ରଖାଯିବ।
ଏଇ ବ୍ୟବସ୍ଥାଟି ଖାଲି ସେଇଭଳି ଲୋକମାନଙ୍କୁ ପ୍ରଯୁଜ୍ୟ ଯାହାର ଘରେ ପୃଥକ ଟଏଲେଟ୍, ପୃଥକ ରୁମ୍ ଏବଂ ହୋମ୍ ଆଇସୋଲେସନର ଯେଉଁ ପୃଥକ ରହିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଥିବ।
କରୋନା ରୋଗୀଙ୍କ ଚିକିତ୍ସା ଓ ହସ୍ପିଟାଲରୁ ଡିସଚାର୍ଜ ପଲିସି ଭିତରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାଜ୍ୟରେ ଗତ କିଛି ଦିନ ଭିତରେ ଚିହ୍ନଟ ହୋଇଥିବା 241 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 229 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି। 12 ଜଣ ସଙ୍ଗରୋଧ ଗୃହ ବାହାରେ ଚିହ୍ନଟ ହୋଇଛନ୍ତି।
ବିଗତ 241ଟି ପଜିଟିଭ ମଧ୍ୟରୁ କେବଳ 12 ଜଣ ଛଡ଼ା 229 ଜଣଙ୍କର ଚିହ୍ନଟ ଘର ଲେଉଟା ପଞ୍ଚାୟତ ନିୟନ୍ତ୍ରିତ କେନ୍ଦ୍ରମାନଙ୍କରେ ହିଁ ଜଣାପଡ଼ିଛି। ଯେତେ ସମୟ ପର୍ଯ୍ୟନ୍ତ ଗୋଟିଏ ନିୟନ୍ତ୍ରିତ ଜାଗାରେ ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେବେ, ଆମେ ପରିସ୍ଥିତିର ବରାବର ମୁକାବିଲା କରିପାରିବା।
ପ୍ରଶ୍ନ ଉଠୁଛି, ଏହି 12 ଜଣ କେଉଁଠୁ ଆସିଲେ? ସେମାନଙ୍କ ବିଷୟରେ ତଥ୍ୟ ହାସଲ କରିବା ନିହାତି ଆବଶ୍ୟକ, କାରଣ ସେମାନେ କେଉଁ ସୂତ୍ରରୁ ଆକ୍ରାନ୍ତ ହୋଇଛନ୍ତି ତାହା ଜାଣିବା ନିହାତି ଦରକାର। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।